ଟିମ୍ ଇଣ୍ଡିଆ ଗତକାଲି ହାରି ଯାଇଥାନ୍ତା। ୟୁଏସ୍ଏ 132 ରନ୍ ପର୍ଯ୍ୟନ୍ତ କରିଛି। ଟିମ୍ ଇଣ୍ଡିଆ ଯେତେବେଳେ ଆପଣଙ୍କର 18 ଓଭର ଖେଳ ସରିଯାଇଥିଲା, ହାତରେ ଆଉ 12ଟି ବଲ୍ ଥିଲା, ସେତେବେଳେ ଟିମ୍ ଇଣ୍ଡିଆ
ଗତକାଲି ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ରୋମାଞ୍ଚକର ମ୍ୟାଚ୍ ପରେ ସବୁଙ୍କ ନଜର ଏବେ ଭାରତୀୟ ଟିମ୍ର ପ୍ରଦର୍ଶନ ଉପରେ ରହିଛି। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ତିନୋଟି ବିଭାଗରେ ଦଳ କେମିତି ଖେଳିଲା, କେଉଁଠି ଶକ୍ତି ଦେଖାଇଲା ଓ କେଉଁଠି ଆହୁରି ସୁଧାର ଆସିବା ଆବଶ୍ୟକ, ଚାଲନ୍ତୁ ଏ ବିଷୟରେ ଆଜି ଆମେ କିଛିଟା ଆଲୋଚନା କରିବା। ତେବେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ତ କାଲି କହୁଥିଲେ ଭାରତ 300 ରନ୍ ଛୁଇଁବ, ବଟ୍ ଭାରତ 161 ରନ୍ରେ ଅଟକିଗଲା। ତ କାଲିର ପରଫର୍ମାନ୍ସ ନେଇକି ଆପଣ କଣ
ନାଇଁ, ଇଏ ପ୍ରଶ୍ନଟି ସମସ୍ତଙ୍କର ଯେ ଆପଣ କହୁଥିଲେ ଯେ 300 ହବ, 300 ହବ ଏବଂ ଟି20 ୱାର୍ଲଡ କପ୍ର ଆରମ୍ଭରେ ଅପେକ୍ଷାକୃତ ଦୁର୍ବଳ ଦଳ ୟୁଏସ୍ଏ ବିପକ୍ଷରେ ଭାରତୀୟ ଦଳ ଏକ ବିଶାଳ ସ୍କୋର କରିବ, ସେ ମୌକା ଥିଲା। କାହିଁକି ନା ଟିମ୍ ଇଣ୍ଡିଆ ପ୍ରଥମେ କାଲି ବ୍ୟାଟିଂ କରୁଥିଲା। ଆପଣ ଦେଖନ୍ତୁ ଯେ ପିଚ୍ ରିପୋର୍ଟ ଏବଂ ପଛର ଯେତେବେଳେ ୱାଙ୍ଖଡ଼େର ଆପଣ ଆକଳନକୁ ନେବେ, ଏଇ ପିଚ୍ରେ ଟିମ୍ ଇଣ୍ଡିଆ 247 ବି କରିଥିଲା। ଆମେ ଏଇଥିପାଇଁ କହୁଥିଲୁ ଟିମ୍ ଇଣ୍ଡିଆ 300 ପର୍ଯ୍ୟନ୍ତ ମାରିପାରେ, କାରଣ ନ୍ୟୁଜିଲାଣ୍ଡ ଏବଂ ଆପଣଙ୍କର ଦକ୍ଷିଣ ଆଫ୍ରିକା ସହିତ ଯେତେବେଳେ ଖେଳ ହେଉଥିଲା, ଟିମ୍ ଇଣ୍ଡିଆ 10 ଓଭରରେ ମ୍ୟାଚ୍ ଜିତିଛି, 14 ଓଭରରେ 200 ପାଖାପାଖି ସ୍କୋର କରିଛି, ଟିମ୍ ଇଣ୍ଡିଆ 270 ପାର ମଧ୍ୟ କରିଛି। ତେଣୁକରି ଆମକୁ ଲାଗୁଥିଲା ଯେତେବେଳେ କିୱିର ବୋଲିଂ ଏବଂ ସାଉଥ ଆଫ୍ରିକାର ବୋଲିଂ ଆଟାକକୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ, ଖାସ କରି ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କର ଇଶାନ କିଷାନଙ୍କର କଥା କୁହନ୍ତୁ, ଏମାନଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ଯେତେବେଳେ ଫେସ୍ କରିପାରୁଥିଲେ, ସ୍କୋର କରିପାରୁଥିଲେ, ସେତେବେଳେ ୟୁଏସ୍ଏର ଅପେକ୍ଷାକୃତ ନୂଆ ଦଳ ଆଗରେ ଭାରତୀୟ ଦଳ ନିଜର ଦବଦବା ଜାହିର କରିବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବି ଏଇଠି ଯେ ଆକ୍ଚୁଆଲି ଘଟଣା କ'ଣ ହେଲା, କାହିଁକି 300 ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଲୁ ନାହିଁ। ଟିମ୍ ଇଣ୍ଡିଆର ପ୍ରଥମ ୱିକେଟ୍ ଅଭିଷେକ ଶର୍ମାଙ୍କ ରୂପରେ ଗଲା, ଅଲି ଖାନ ଇଏ ୱିକେଟ୍ ନେଲେ। ତାପରେ ଟିମ୍ ଇଣ୍ଡିଆର ଯଦି ମୁଁ ଆପଣଙ୍କୁ ସ୍କୋର କାର୍ଡ କହିବି, 9 ପଏଣ୍ଟରୁ ଅଧିକ ଗତିରେ ଟିମ୍ ଇଣ୍ଡିଆର ଓଭର ପିଛା 9ରୁ ଅଧିକ ଗତିରେ ଟିମ୍ ଇଣ୍ଡିଆର ସ୍କୋର ଚାଲୁଥିଲା। ଯେତେବେଳେ ଷଷ୍ଠ ଓଭର ଖେଳ ହେଉଥିଲା ଟିମ୍ ଇଣ୍ଡିଆର, ଯିଏ ଆମେରିକାର ବୋଲର ରହିଥିଲେ, ଗୋଟିଏ ଓଭରରେ ତିନୋଟି ୱିକେଟ୍ ନେଲେ। ଭ୍ୟାନ୍ ଯିଏ ରହିଛନ୍ତି, ସେ ତିନୋଟି ୱିକେଟ୍ ନେଲେ ସେଇ ଗୋଟିଏ ଓଭରରେ। ଆପଣ ଯଦି ଦେଖିବେ, ଇଶାନ କିଷାନ, ତିଲକ ବର୍ମା ଏବଂ ଆପଣଙ୍କର ଯେଉଁ ଶିବମ ଦୁବେ ରହିଛି, ଏ ତିନି ଜଣଙ୍କୁ ମଇଦାନକୁ ଫେରିଯିବା ପାଇଁ ପଡ଼ିଲା। ଶିବମ ଦୁବେ ତ ଜିରୋ କରିଥିଲେ। ସେଇ ଓଭରଟି ଆପଣ କହିବେ ବଡ଼ କ୍ରୁସିଆଲ ଓଭର ହେଲା, ଯାହାଫଳରେ କି ତିନୋଟି ୱିକେଟ୍ ପଳେଇଲା। ବୋଧେ ଇଏ 2 ନମ୍ବର ବଲ୍ରେ, 5 ନମ୍ବର ଏବଂ 6 ନମ୍ବର ବଲ୍ରେ ଲଗାତାର ଇଏ ଯେତେବେଳେ ୱିକେଟ୍ ଗଲା, ଯେତେବେଳେ ଭାରତ ଷଷ୍ଠ ଓଭର ନିଜର ଖେଳୁଥିଲା, ତା ପରବର୍ତ୍ତୀ ସମୟରେ ଆପଣ କହିବେ ଟିମ୍ ଇଣ୍ଡିଆର ଯେଉଁ ରନ୍ ଯେଉଁ ଗତିରେ ବଢ଼ିବାରେ ଲାଗିଥିଲା, ସେଥିରେ ଗୋଟିଏ ବ୍ରେକ୍ ଲାଗିଲା ଏବଂ 77 12 ଓଭରରେ 75 77 ରନ୍ରେ ଛଅ ସାତଟି ୱିକେଟ୍ ବି ଟିମ୍ ଇଣ୍ଡିଆର ପଳେଇଲା। ତା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ରିଙ୍କୁ ସିଂଙ୍କ କଥା କୁହନ୍ତୁ, ଏମାନେ ବି ଭଲ ପ୍ରଦର୍ଶନ କଲେ ନାହିଁ, ଯାହାଫଳରେ କି ଟିମ୍ ଇଣ୍ଡିଆର ସ୍କୋର ଯେଉଁ 300 ପର୍ଯ୍ୟନ୍ତ ଯିବାର ଥିଲା, ତାହା ଗଲା ନାହିଁ।
ତ ବ୍ୟାଟିଂ ଡିପାର୍ଟମେଣ୍ଟରେ କୋଉ ପ୍ଲେୟାରର ପରଫର୍ମାନ୍ସ ଆପଣଙ୍କୁ ଇମ୍ପାକ୍ଟଫୁଲ ଲାଗିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଟିମ୍ ଇଣ୍ଡିଆ ଗତକାଲି ହାରି ଯାଇଥାନ୍ତା। ଟିମ୍ ଇଣ୍ଡିଆ ଗତକାଲି ହାରି ଯାଇଥାନ୍ତା। ୟୁଏସ୍ଏ 132 ରନ୍ ପର୍ଯ୍ୟନ୍ତ କରିଛି। ଟିମ୍ ଇଣ୍ଡିଆ ଯେତେବେଳେ ଆପଣଙ୍କର 18 ଓଭର ଖେଳ ସରିଯାଇଥିଲା, ହାତରେ ଆଉ 12ଟି ବଲ୍ ଥିଲା, ସେତେବେଳେ ଟିମ୍ ଇଣ୍ଡିଆ ବୋଧେ 128 ରନ୍ କରିଥିଲା। ସାତଟି ଆଠଟି ୱିକେଟ୍, ସାତଟି ୱିକେଟ୍ ସମ୍ଭବତଃ ଯାଇଥିଲା, 128 ରନ୍ କରିଥିଲା। ଲାଷ୍ଟ ଯେଉଁ 2 ଓଭର, 19 ନମ୍ବର ଓଭର ଏବଂ 20 ନମ୍ବର ଓଭର, ଏଇ ଦୁଇ ଓଭରରେ ରନ୍ 30 32 ଆସିଲା, ଯାହାଫଳରେ କି ଆପଣ 161 ପର୍ଯ୍ୟନ୍ତ ଗଲେ। ଶେଷ ଓଭରରେ ସୌରଭ ନେତ୍ରୱଲକରଙ୍କର ଯେଉଁ ଓଭରରେ ଦୁଇଟି ଛଅ, ଦୁଇଟି ଚାରି ହେଲା, ଅର୍ଥାତ୍ ଇଏ ଆପଣ ଧରି ରଖନ୍ତୁ 20 ରନ୍। ଏବଂ ତାର ପୂର୍ବ ଓଭର ଅର୍ଥାତ୍ 19 ନମ୍ବର ଓଭରରେ ସୂର୍ଯ୍ୟକୁମାର ଯାଦବ 10 ରନ୍, ଗୋଟିଏ ଛଅ, ଗୋଟିଏ ଚାରି ମାରିଥିଲେ। ଇଏ ହେଉଛି 30 ରନ୍ ସୂର୍ଯ୍ୟକୁମାର ଯାଦବ ଯେଉଁ ଶେଷ 12ଟି ବଲ୍ରୁ ଆପଣଙ୍କର ସ୍କୋର ହାସଲ କଲେ, ଯାହାଫଳରେ କି ଇଏ ସ୍କୋରଟି 161 ପର୍ଯ୍ୟନ୍ତ ଗଲା। ଏବଂ ସୂର୍ଯ୍ୟକୁମାର ଯାଦବ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ, ତାଙ୍କର ସେଟା ହୋମ୍ ଗ୍ରାଉଣ୍ଡ ଥିଲା। ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ଆପଣଙ୍କର ଗଳୁଛି, ଅଭିଷେକ ଶର୍ମା out, Ishan Kishan out, Shivam Dube out, Rinku Singh test ଭଳି ଖେଳିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, କିଛି ସମୟ ରହିଲେ, ଗଲେ। ସେ ସମୟରେ ଆପଣ କହିପାରିବେ ମଝିରେ ଗୋଟିଏ ସମୟ ଅକ୍ଷର ପଟେଲଙ୍କ ସହିତ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ଗୋଟିଏ ଯୋଡ଼ି ରହିଲା, ସେ କିଛି ବାଟ ଦଳକୁ ଆଗକୁ ନେଇଗଲେ। ଆପଣ କହିବେ ସେଇ ଯେଉଁ ଛୋଟିଆ ଭାଗିଦାରୀ ହେଲେ ବି ତାହା ଇମ୍ପୋର୍ଟାଣ୍ଟ ରହିଲା ଟିମ୍ ଇଣ୍ଡିଆର ବ୍ୟାଟିଂ ପାଇଁ। ଏବଂ ଶେଷ ମୁହୂର୍ତ୍ତରେ ସୂର୍ଯ୍ୟକୁମାର ଯାଦବଙ୍କର ଇଏ ଯେଉଁ ଗୋଟିଏ ଆପଣ କହିବେ ଧୂଆଁଧାର ଖେଳ, ନହେଲେ କ'ଣ ହେଇଥାନ୍ତା? ଯଦି ଶେଷ 12ଟି ବଲ୍ରୁ ଟିମ୍ ଇଣ୍ଡିଆ ଆଉ 10-15 ରନ୍ ସ୍କୋର କରିଥାନ୍ତା, ସ୍କୋର ଆପଣ ଧରି ନିଅନ୍ତୁ 128, 142, 143 ପର୍ଯ୍ୟନ୍ତ ପହଞ୍ଚିଥାନ୍ତା, ତାହେଲେ ଆପଣଙ୍କର ଆମେରିକାର ମନୋବଳ ଆହୁରି ଷ୍ଟ୍ରଙ୍ଗ ହେଇଥାନ୍ତା। ଯୋଉଠି ମୁଁ କହୁଛି ଆପଣଙ୍କୁ 132 ରନ୍ କରିବାରେ 131, 32 ରନ୍ ପର୍ଯ୍ୟନ୍ତ ୟୁଏସ୍ଏ ପଳେଇ ଯାଇଥିଲା। ଯଦି ଶେଷ 12ଟି ବଲ୍ରେ 33, 34 ରନ୍ ନ ହେଇଥାନ୍ତା, ସମ୍ଭବତଃ ଆପଣ କହିପାରିବେ ଯେ ଟିମ୍ ଇଣ୍ଡିଆ ଗତକାଲି ହାରି ଯାଇଥାନ୍ତା।
ଯଦି ଆମେ କାଲିର ମ୍ୟାଚ୍କୁ ଦେଖିବା, ଦେନ୍ ତାହେଲେ ବ୍ୟାଟିଂ ଆଉ ଫିଲ୍ଡିଂରେ ଇଣ୍ଡିଆ ଟିମ୍କୁ କେଉଁ କେଉଁ ଜାଗାରେ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର ଥିଲା, କେଉଁ କେଉଁ ଏରିଆରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଥିଲା?
ଦେଖନ୍ତୁ, ଗତକାଲିର ମ୍ୟାଚ୍ରେ ଭ୍ୟାନ୍ ସାଲଭିକ୍ ଇଏ ଲଗାତାର ତିନୋଟି ୱିକେଟ୍, ଚାରୋଟି ୱିକେଟ୍ ଭ୍ୟାନ୍ ସାଲଭିକଙ୍କୁ ମିଳିଛି ଏବଂ ଚାରୋଟି ୱିକେଟ୍ ତାଙ୍କୁ ଯାହା ମିଳିଛି, ଗୋଟିଏ ଓଭରରେ ତିନୋଟି ୱିକେଟ୍ ମିଳିଛି। ଏଇ ଯେତେବେଳେ ୟୁଏସ୍ଏ ରେଗୁଲାର ଟିମ୍ ନୁହଁ ଟି20 ୱାର୍ଲଡ କପ୍ରେ, କିଛି ଦିନ ତଳେ ମଧ୍ୟ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଆଇସିସି ନେଇଥିଲା ଭିନ୍ନ ଭିନ୍ନ କାରଣରୁ। ନନ୍ ରେଗୁଲାର, ଯେଉଁମାନେ ରେଗୁଲାର କ୍ରିକେଟ ଖେଳୁନାହାନ୍ତି, ସେମାନଙ୍କର ବୋଲର ଯଦି ଆପଣଙ୍କୁ ଘରୋଇ ମାଟିରେ ହଇରାଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଦେଖିବା କଥା ଯେ କେଉଁଠି ଅସୁବିଧା ରହୁଛି। ଯେତେବେଳେ ଆପଣ ଦେଖୁଛନ୍ତି ଅଭିଷେକ ଶର୍ମା ଆକ୍ରାମକ ଢଙ୍ଗରେ ଖେଳନ୍ତି, ସେ ଯେତେବେଳେ ଆଉଟ୍ ହେଇଯାଉଛନ୍ତି, ତିଲକ ବର୍ମାଙ୍କ କଥା ମୁଁ କହିବି କିମ୍ବା ଆପଣଙ୍କର ରିଙ୍କୁ ସିଂଙ୍କ କଥା କହିବି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କଥା କହିବି, ଇଏ ତିନି ଜଣଙ୍କୁ ସମ୍ଭବତଃ ଆଉ ଟିକେ ଭଲ କାଲି ଖେଳିବାର ଥିଲା। ଓପନିଂ ଯୋଡ଼ି ଯେତେବେଳେ ଚାଲିଲେନି, ତିଲକ ବର୍ମା ଆଉଟ୍ ହେଇଗଲେ, ତାପରେ ଟିକେ ବ୍ୟାଟିଂକୁ ଆପଣ କହିପାରିବେ ସୁଧାରିବାର ଥିଲା। କେବଳ କ୍ୟାପ୍ଟେନ୍ ସଂଘର୍ଷ କରୁଥିଲେ, ବାକି ସମସ୍ତେ ହାତ ଛାଡ଼ୁଥିଲେ। ସୋ ଟିମ୍ ଇଣ୍ଡିଆକୁ ବ୍ୟାଟିଂରେ ସୁଧାରିବା ପାଇଁ ପଡ଼ିବ। ଫିଲ୍ଡିଂ ଓକେ ଅଛି, ବୋଲିଂ ବିଭାଗ ବି ଓକେ ଅଛି। ଆପଣ ଦେଖନ୍ତୁ ଯେ ମହମ୍ମଦ ସିରାଜ ଆସିଲେ, ମହମ୍ମଦ ସିରାଜକୁ ବି ୱିକେଟ୍ କାଲି ତିନୋଟି ମିଳିଛି। ଟିମ୍ ଇଣ୍ଡିଆ ବୋଲିଂରେ ଭଲ ପ୍ରଦର୍ଶନ କଲା। କିଛି ସମୟ ପାଇଁ ଏମିତି ସିଚୁଏସନ୍ ଥିଲା ଯେଉଁଠି ଆମେରିକା ଜିତିଲା ଭଳି ଲାଗୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ କିମ୍ବା ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ସ୍ପିନ୍ ବାହିନୀ କଥା କୁହନ୍ତୁ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ, ଏମାନେ ଗୋଟିଏ ପ୍ରକାର ମ୍ୟାନେଜ୍ କରିନେଲେ ଏବଂ ଟିମ୍ ଇଣ୍ଡିଆ କାଲି ଜିତିଗଲା। ଟିମ୍ ଇଣ୍ଡିଆକୁ ଏବେ ଫୋକସ୍ କରିବା କଥା ଯେ କୌଣସି ଦଳକୁ ଟିମ୍ ଇଣ୍ଡିଆ ଦୁର୍ବଳ ବୋଲି ଧରିବ ନାହିଁ ଏବଂ ଟିମ୍ ଇଣ୍ଡିଆରେ ଯେ ପୁରା ସବୁ ଦୁର୍ଦ୍ଦଶ ପ୍ଲେୟାର, ଡେଭିଲ୍ ପ୍ଲେୟାର ଅଛନ୍ତି, ଟିମ୍ ଇଣ୍ଡିଆ ଗୋଟେ ବିଶାଳ 300 ସ୍କୋର କରିବ ଯାହା ଆମ ମନ ଭିତରେ ଧାରଣା ଥିଲା, ଆମେ ତାକୁ ବାହାର କରିଦେବା ଦରକାର। ବଡ଼ କଥା ହେଉଛି ଯେ ବେଳେବେଳେ ଟାଇମ୍ ବା ଦିନ ଖରାପ ଥାଏ, ବଡ଼ ବଡ଼ ଟିମ୍ ମାନଙ୍କର ଦିନ ଖରାପ ଥାଏ। ଅଷ୍ଟ୍ରେଲିଆ ଭଳିଆ ଟିମ୍ ପାକିସ୍ତାନ ଯାଇଥିଲା, ତିନୋଟି ସିରିଜ ହାରିଛି, ଯଦିଓ ଦୁର୍ବଳ ଟିମ୍ ଥିଲା ଅଷ୍ଟ୍ରେଲିଆର, କିନ୍ତୁ ହାରିଛି। ଅଷ୍ଟ୍ରେଲିଆ ବି ଗୋଟେ ସମୟରେ ଆଫଗାନିସ୍ତାନଠୁ ହାରିଛି, ବାଂଲାଦେଶଠୁ ଇଣ୍ଡିଆ ବି ହାରିଛି, ୱାର୍ଲଡ କପ୍ ମ୍ୟାଚ୍ରେ ବି ହାରିଛି। ସୋ ୟୁଏସ୍ଏ ଗୋଟିଏ କଡ଼ା ଟକ୍କର ଦେଲା। ୟୁଏସ୍ଏକୁ ଦେଖି, ଆମେରିକାର ଏ ପ୍ରଦର୍ଶନକୁ ଦେଖି ପାକିସ୍ତାନ ସଚେତନ ହେଇଯିବା ଦରକାର, କାରଣ ପାକିସ୍ତାନର ୟା ପରବର୍ତ୍ତୀ ସମୟରେ ୟୁଏସ୍ଏ ସହିତ ମ୍ୟାଚ୍ ଅଛି ଏବଂ ୟୁଏସ୍ଏରେ ଯେଉଁ ପ୍ଲେୟାର ଗୁଡ଼ିକ ଅଛନ୍ତି, ଯେଉଁମାନେ ଅଛନ୍ତି, ଅଲି ଖାନ ସେ ପାକିସ୍ତାନର, ଆପଣଙ୍କର ସୌରଭ ନେତ୍ରୱଲଙ୍କର କଥା ଯଦି ମୁଁ କହିବି, ସିଏ ଭାରତର, ସିଏ ଅଣ୍ଡର 19 ବି ଟିମ୍ ଇଣ୍ଡିଆରୁ ଖେଳିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଆମେରିକା ଯାଇଛନ୍ତି। ଭାରତରୁ ଅନ୍ୟାନ୍ୟ ପ୍ଲେୟାର ମଧ୍ୟ ପଞ୍ଜାବରୁ ବି ମଧ୍ୟ ରହିଛନ୍ତି, ଯେଉଁମାନେ ସ୍ପିନ୍ ଆଟାକରେ ତାଙ୍କର ଅଛନ୍ତି। ଏମାନେ ଭାରତୀୟ ପ୍ଲେୟାରଙ୍କୁ ଜାଣିଛନ୍ତି, ଭାରତର ଫିଲ୍ଡକୁ ଜାଣିଛନ୍ତି, ଭାରତରେ ରଞ୍ଜି ଟ୍ରଫି ଖେଳିଛନ୍ତି, ଆଇପିଏଲ୍ ଖେଳିଛନ୍ତି, ଅଣ୍ଡର 19 ଖେଳିଛନ୍ତି, ଯେଉଁମାନେ ଆମେରିକା ଟିମ୍ରେ ସୁଯୋଗ ପାଇଛନ୍ତି। ସୋ କିଛି ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି ଯେଉଁମାନେ ଇଣ୍ଡିଆର ଇଏ ଆଟମୋସ୍ଫିୟର, ପିଚ୍, ଯେହେତୁ ରଞ୍ଜି ଖେଳିଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ବିପକ୍ଷରେ ବି ଖେଳିଛନ୍ତି, ସେମାନେ ଜାଣିଛନ୍ତି, ଯେଉଁଥିପାଇଁ ଏତେ ବଡ଼ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି ହେଲା ଏବଂ ଇଏ ମ୍ୟାଚ୍ ଦେଖି ପାକିସ୍ତାନ ସତର୍କ ହେଇଯିବା କଥା। ଅପରପକ୍ଷରେ ଇଣ୍ଡିଆକୁ ଗତକାଲି ପାକିସ୍ତାନ ଆଉ ନେଦରଲ୍ୟାଣ୍ଡ ଭିତରେ ଯେତେବେଳେ ମ୍ୟାଚ୍ ଥିଲା, ନେଦରଲ୍ୟାଣ୍ଡ ଜିତୁ ଜିତୁ ମ୍ୟାଚ୍ଟି ହାରିଯାଇଛି ଶେଷ ସମୟରେ। ଇଣ୍ଡିଆକୁ ବି ନେଦରଲ୍ୟାଣ୍ଡକୁ ଆପଣ କହିପାରିବେ ନାମିବିଆ ସହିତ, ନେଦରଲ୍ୟାଣ୍ଡ ସହିତ ମ୍ୟାଚ୍ ଅଛି, ପାକିସ୍ତାନ ମ୍ୟାଚ୍ ଏବେ ବି କ୍ଲିୟର ହେଉନାହିଁ। ଇଣ୍ଡିଆକୁ ପରବର୍ତ୍ତୀ ମ୍ୟାଚ୍ ଯେତେବେଳେ ନେଦରଲ୍ୟାଣ୍ଡ ସହିତ ଅଛି, ଭାବି ଚିନ୍ତି ଖେଳିବା ପାଇଁ ପଡ଼ିବ। ହାଲକାରେ ଆପଣ ନେଇପାରିବେନି। ଛୋଟ ଦଳ, ଆମେ ନ୍ୟୁଜିଲାଣ୍ଡର କିୱିର ବୋଲରଙ୍କୁ ମାରୁଛୁ, ଅଷ୍ଟ୍ରେଲିଆରେ ଜିତୁଛୁ, ଆମେ ସାଉଥ ଆଫ୍ରିକାରେ ଜିତିଛୁ, ଲଗାତାର ଟି20 ୱାର୍ଲଡ କପ୍ ଜିତିବା ପରଠୁ ଏପର୍ଯ୍ୟନ୍ତ କୌଣସି ସିରିଜ୍ ଜିତି ନାହୁଁ। ଏଇଆ ଭାବି ଆପଣ ଯେଉଁ ଟି20 ୱାର୍ଲଡ କପ୍ରେ ଥିବା ଛୋଟ ଛୋଟ ଦଳଗୁଡ଼ିକୁ ହାଲକା ଭାବେ ନେବେ ନାହିଁ। ଏବଂ ହଁ, ମିଡିଲ୍ ଅର୍ଡରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଦରକାର ପଡ଼ିଲେ। ଯେହେତୁ ଟି20 ଫଟାଫଟ କ୍ରିକେଟ, ଓପନିଂ ଯୋଡ଼ି ଫେଲ୍ ମାରିପାରେ, ବଟ୍ ମିଡିଲ୍ ଅର୍ଡରକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ କାଲି ଫେଲ୍: ଅଭିଷେକ ଶର୍ମା, ଇଶାନ କିଷାନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ।
ତ ଆପଣଙ୍କୁ କ'ଣ ଲାଗୁଛି, ମାନେ ୟୁଏସ୍ ଟିମ୍ର କୋଉ ପ୍ଲେୟର୍ସ କାଲିକା ମ୍ୟାଚ୍ରେ ମାନେ ଇଣ୍ଡିଆକୁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ୍ରିଏଟ୍
ଭ୍ୟାନ୍ ସାଲଭିଙ୍କ କଥା ମୁଁ ଆପଣଙ୍କୁ କହିଲି ନା, ଭ୍ୟାନ୍ ସାଲଭିଙ୍କର ଯୋଉ ଲଗାତାର ୱିକେଟ୍ ନେବା, ଅଲି ଖାନ ଯଦିଓ ସିଏ ଆଉ ବୋଲିଂ କରିପାରିଲେନି, ଶେଷ ଓଭର ତାଙ୍କର ଟିକେ ପ୍ରୋବ୍ଲେମ୍ ରହିଲା, କିନ୍ତୁ ଇଏ ଭ୍ୟାନ୍ ସାଲଭିଙ୍କ ବଲ୍ ଯେତେବେଳେ ତିନୋଟି ୱିକେଟ୍ ଗୋଟିଏ ଓଭରରେ ଯାଉଛି, ଆପଣ 77 ରନ୍, 12 ଓଭର 4ଟା ବେଳକୁ ଆପଣ 77 78 ରନ୍ କରୁଛନ୍ତି, ଆପଣଙ୍କର ଛଅ ସାତଟି ୱିକେଟ୍ ପଳେଇ ଯାଉଛି। ତ ଇଏ ନିହାତି ଆପଣ କହିବେ ଯେ ପେସ୍ ବାହିନୀ ଆଗରେ କାଲି ଆମେରିକାର ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ସମ୍ମୁଖୀନ ହେଇପାରିଲେନି।
ନେକ୍ସଟ ମ୍ୟାଚ୍ ଯେତିକି ଆସୁଛି ଇଣ୍ଡିଆ ପାଇଁ, ମାନେ ଇଣ୍ଡିଆର ଯେତିକି ମ୍ୟାଚ୍ ଆସୁଛି, ଗତକାଲିର ମ୍ୟାଚ୍କୁ ଇଣ୍ଡିଆ ଟିମ୍ କ'ଣ, ମାନେ ଗତକାଲି ମ୍ୟାଚ୍ ଟୁ ଇଣ୍ଡିଆ ଟିମ୍ କ'ଣ କି ଲର୍ଣ୍ଣିଂ?
ଦେଖନ୍ତୁ, ମୁଁ ବାରମ୍ବାର ଗୋଟିଏ କଥା ହିଁ କହିଛି, ଗତକାଲିର ମ୍ୟାଚ୍ କ୍ଲିୟର କଟ୍ ଏଇ ମେସେଜ ଦେଇଦେଉଛି ଯେ ଆପଣ କୌଣସି ଛୋଟ ଦଳକୁ ଦୁର୍ବଳ ବୋଲି ଭାବିବେ ନାହିଁ। ସୂର୍ଯ୍ୟକୁମାର ଯାଦବ ବି ପ୍ରେସ୍ କନଫରେନ୍ସରେ କହିଛନ୍ତି, ଆମେ ବି ଫେଭରେଟ୍, ବାକି 19ଟି ଦଳ ବି ଅଛି। ଆପଣଙ୍କର ଯେତେବେଳେ ବି ମ୍ୟାଚ୍ ହେଉଛି, ଗୋଟିଏ ବଡ଼ କଥା କାଲିର ମ୍ୟାଚ୍ରୁ ଟିମ୍ ଇଣ୍ଡିଆକୁ ଏକଥା ଶିଖି ରଖିବା ଦରକାର, ଯେତେବେଳେ ଆପଣ ଇଶାନ କିଷାନ ଏବଂ ଅଭିଷେକ ଶର୍ମାଙ୍କୁ ଗୋଟିଏ ହାଇପ୍ ଦେଉଛନ୍ତି, ଦରକାର ପଡ଼ିଲେ ସେମାନେ ଫ୍ଲପ୍ ହେଇପାରନ୍ତି ଏବଂ ସେମାନେ ଯଦି ଫ୍ଲପ୍ ହେଉଛନ୍ତି, ମିଡିଲ୍ ଅର୍ଡରକୁ ଟିକେ ସମ୍ଭାଳିକି ଖେଳିବା ପାଇଁ ପଡ଼ିବ। କାରଣ ଇଏ ମ୍ୟାଚ୍ ଆରମ୍ଭ ହେଇନି, ଟି20 ୱାର୍ଲଡ କପ୍ ଇଏ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଇଏ ଲିଗ୍ ପର୍ଯ୍ୟାୟର ମ୍ୟାଚ୍, ଆପଣ ନେଦରଲ୍ୟାଣ୍ଡ, ନାମିବିଆ, ପାକିସ୍ତାନ ସହିତ ଖେଳୁଛନ୍ତି। ଆପଣ ଯେତେବେଳେ ସୁପର ଏଇଟ୍ରେ ପହଞ୍ଚିବେ, ସେମିଫାଇନାଲରେ ପହଞ୍ଚିବେ, ଫାଇନାଲରେ ପହଞ୍ଚିବେ, ଅସଲ ଟି20 ୱାର୍ଲଡ କପ୍ର ଲଢ଼େଇ ସେଇଟା। ଅର୍ଥାତ୍ ଇଏ ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ ପରେ ଆପଣ ଆଗକୁ ଯେତେବେଳେ ପୁଣି ଥରେ ନ୍ୟୁଜିଲାଣ୍ଡକୁ ଭେଟିବେ, ଅଷ୍ଟ୍ରେଲିଆକୁ ଭେଟିବେ କିମ୍ବା ଆପଣ ସାଉଥ ଆଫ୍ରିକାକୁ ଭେଟିବେ, ଇଂଲଣ୍ଡକୁ ଭେଟିବେ, ଆପଣ ୱେଷ୍ଟଇଣ୍ଡିଜକୁ ଭେଟିବେ, ସେତେବେଳେ ଆପଣଙ୍କର ଅସଲି ଦମ୍ ଜଣାପଡ଼ିବ, ଅସଲି କାପାସିଟି ଆପଣଙ୍କର ଜଣାପଡ଼ିବ ଯେ ଆପଣ ଏଇ ଯେଉଁ ପୁରା ଲଗାତାର ଟି20 ସିରିଜ୍ ବିଜୟ ହେଇ ଆସୁଛନ୍ତି, ପୁଣି ଥରେ ଟି20 ୱାର୍ଲଡ କପ୍ ଖେଳୁଛନ୍ତି, ଘରୋଇ ମାଟିରେ ଫେଭରେଟ୍ ହିସାବରେ ଆପଣଙ୍କୁ ଗଣାଯାଉଛି, ଆପଣଙ୍କ ଉପରେ ପ୍ରେସର ଅଛି ଏବଂ ଆପଣ ଯେ ଦୁନିଆର ସବୁଠୁ ଶକ୍ତିଶାଳୀ ଟି20 କ୍ରିକେଟ ଟିମ୍, ୟାକୁ ପ୍ରମାଣ କରିବାକୁ ପଡ଼ିବ। ଇଏ ରାଉଣ୍ଡ ସରିଯାଇଛି, ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ଆଗକୁ ଅଛି, କିନ୍ତୁ ବଡ଼ କଥା ଏଇ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ନିଜର ଯେଉଁ ଭୁଲ ରହିଛି ସୁଧାରିବ। ବ୍ୟାଟ୍ସମ୍ୟାନ୍ ମାନେ 7-8 ନମ୍ବର ଯାଏ ବ୍ୟାଟ୍ସମ୍ୟାନ୍ ମାନେ ରହୁଛନ୍ତି, ଦଳୀୟ ସ୍କୋରକୁ କେମିତି ସମ୍ଭାଳିବେ, ଯଦି ଓପନିଂ ବିଫଳ ହେଉଛି ମିଡିଲ୍ ଅର୍ଡର କେମିତି ଆଗକୁ ଯିବ ଏବଂ ସ୍କୋରକୁ ଆଗକୁ ନେବ, ଇଏ ସବୁ ଏଇ ମ୍ୟାଚ୍ରୁ ଶିଖିଯିବା ଦରକାର। ଭଲ ହେଲା, କାଲିର ମ୍ୟାଚ୍ ଆମକୁ ଗୋଟିଏ ବଡ଼ ଆପଣ କହିପାରିବେ ସୂଚନା ଦେଇଛି ଯେ ଟିକେ ସୁଧୁରି ଯିବା, ଆମେ ସୁଧୁରି ଯିବା, ବାକି ଆମ ପାଖରେ ଫୁଲ୍ ଚାନ୍ସ ଅଛି ଟି20 ୱାର୍ଲଡ କପ୍ ଜିତିବାର।